ଯୁଗ୍ମ ସମ୍ପାଦକ ଚୈତନ୍ୟ ଭୋଇ, ଉପସଭାପତି ଦୁର୍ଯ୍ୟୋଧନ ସେଠକୁ ଅନୁରୋଧ କରୁଛି। ସମସ୍ତେ ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ପ୍ରକାଶ ଅନୁରୋଧ କରୁଛି, ସେ କିଛି ଦୁଇ ପଦ ରଖିବେ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ସୌଭାଗ୍ୟର ଦିନ ହେ, ଏଥିର୍ଲାଗି ସୌଭାଗ୍ୟର ଦିନ ହେ, ଗଲା ବର୍ଷ ଏଇ କୀର୍ତ୍ତନ ମଣ୍ଡଳୀରେ ଆମେ କୀର୍ତ୍ତନ କରବାର ଲାଗି ଚନ୍ଦନ ଭାଟି ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରୋଗ୍ରାମର ଅତି ବ୍ୟସ୍ତତା ଥିଲା ଯେ ଆମେ ପାଇ ନାଇଁ ପାରିଥାଇ ଏବଂ ସମସ୍ତ କର୍ମୀମାନେ, ଆମର ଗଜଲକ୍ଷ୍ମୀ କମିଟିର ଭାଇମାନେ ହତାଶ ହେଇଯାଇଥିଲେ ଆମର ଭଉଣୀ ସୁନୀତାକୁ ଏଇ ମଞ୍ଚକେ ଆନବା ଲାଗି। ଲେକିନ ଆଜ ତାକୁ ଆମେ ମଞ୍ଚରେ ପାଇକରି ବହୁତ ଖୁସି ଅନୁଭବ କରୁଛୁ। ମୁଇଁ ଏଇ ଜାଗାରେ ଅନୁରୋଧ କରମି ଆମର ସମସ୍ତ ଦର୍ଶକମାନଙ୍କୁ, ସମସ୍ତେ ଗୋଟେ ଜୋରଦାର କରତାଲି ଦେବ ଆମର ଭଉଣୀକୁ ସ୍ୱାଗତ କରବାର ଲାଗି। ଆଜ ମା ଗଜଲକ୍ଷ୍ମୀଙ୍କର ସାହା ଏବଂ ଆମର ଅଞ୍ଚଳର ସମସ୍ତଙ୍କର ଭଲ ପାଇବା ଲାଗି ଆଜ ଭଉଣୀ ସୁନୀତା ଆଜ ଆମର ଗାଁର ବୋହୂ ରୂପେ ଆମେ ପାଇଛୁ। ଏଣୁକରି ଆମେ ଆମ କମିଟି ତରଫରୁ ତଥା ଆମର ଅଞ୍ଚଳବାସୀଙ୍କ ତରଫରୁ, ସମସ୍ତ କୀର୍ତ୍ତନ ପ୍ରେମୀମାନଙ୍କ ତରଫରୁ ଅନୁରୋଧ କରୁଛେ, କିଛିଟା ଗୀତ ଆମର ଏଇ ସମସ୍ତ ଅଞ୍ଚଳବାସୀଙ୍କୁ ଶୁଣାବେ। ବହୁତ ବହୁତ
ଧନ୍ୟବାଦ। ବର୍ତ୍ତମାନ ମୁଁ ତାଙ୍କ ସହିତ ସୁନୀଲ ସେଠ ବାଗକୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।